ଆସିଗଲେ କଂଗ୍ରେସକୁ। ଏଠି କଂଗ୍ରେସକୁ ନଷ୍ଟ କରିବା ପାଇଁ ଜଟଣୀ କଂଗ୍ରେସକୁ ଏଠି ଯେଉଁ ବିଧାୟକ ଅଛନ୍ତି ସେ ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ କରି ଏସବୁ ଧନ୍ଦା କରୁଛନ୍ତି। ସୁରେଶ କୁମାର ରାଉତରାୟ ଆଉ କିଏ, ଯାହାର ତିନି ତିନିଟା ମୁହଁ, ତିନି ତିନି ପ୍ରକାର କଥା। ସକାଳୁ ଗୋଟେ କଥା, ଦ୍ୱିପହରେ ଗୋଟେ କଥା, ଉପରବେଳାକୁ ଗୋଟେ କଥା। ପ୍ରତିଶ୍ରୁତି ମୋତେ ଦେଇଥିଲେ, ମୋ ପିଲା ଚାକିରି କରିଛନ୍ତି, ଏଇଥରକ ମୋତେ ଜିତା, ଆରଥରକଠୁ ତୋର। ଏଠି ଚାଲିଛି। ଆମେ କେମିତି ରାଜନୀତି ନ କରିପାରିବୁ? ପ୍ରଥମେ ମ୍ୟୁନିସିପାଲିଟିରେ ଏସି କରେଇଲେ, ଆମେ ଠିଆ ହେଇପାରିବୁନି। ବର୍ତ୍ତମାନ ଆମର ହକ୍, ଆମ ହକକୁ ଯିଏ ଛଡ଼େଇକି ନେବ, ଆମେ ତାକୁ ପୁରା ଏକାଥରେ ଚିହ୍ନଛତ୍ର କରିଦେବୁ। ଯିଏ ଯିବ ଜଟଣୀକି ଟିକେଟ୍ ନେଇକି, ଆମ ବ୍ୟତୀତ କଂଗ୍ରେସରୁ ଯିଏ ଟିକେଟ୍ ନେଇକି ଯିବ, କାହା ବାପାର ଦମ ନାହିଁ, କୋଉଠି କାହାକୁ ଛଡ଼ାଯିବନି। ଆରେ ଏଠେଇ ହକଦାର ବଇଛି ଜଟଣୀରେ 1992 ମସିହାରୁ। ଯାଆନ୍ତୁ, କିଏ ଅଛି ଇତିହାସ ଖୋଜୁ। ଯଦି ଇତିହାସ ମନା କରିବ ଗୋଟୁଆକୁ, ତାହେଲେ ମୁଁ ଏଠି ରହିଯିବି। ଏଠି ଲଢ଼ିବୁ ଆମେ, ଫାଇଦା ନେବେ ବାହାର ଲୋକ ଆସିକିରି। କଂଗ୍ରେସକୁ ବଞ୍ଚାଇକି ରଖିଛୁ।
ଭାଇ, ତାଙ୍କ ବଡ ପୁଅ ସିଦ୍ଧାର୍ଥ ଛିଡା ହେବେ କହୁଛନ୍ତି।
ଆରେ ଭାଇ, କିଏ କୋଉଠି ଛିଡ଼ା ହବ? ଆମେ କଂଗ୍ରେସର କାମ କରୁଛୁ, ଆମେ କଂଗ୍ରେସରେ ଅଛୁ। ମାଡ଼ ଗାଳି କେସ୍ ସବୁ ଖାଇଛୁ, ଛାଡ଼ିବୁନି ଆମେ। କୋଉଠି ଥିଲେ ଆଇଲେ ଏଠି କେହି ନା।
ଯଦି କାହାକୁ ମିଳିବ ଲବି ହଉଛି, କାହାକୁ ମିଳିବ?
କିଛି ନାହିଁ, ଆମେ ହକଦାର ଅଛୁ ଟିକେଟ୍ ନେବା ପାଇଁ। ହଁ, କାହା ବିରୁଦ୍ଧରେ ଆମେ କାହିଁ ଆସିବୁ? ଆମ ହକ୍ ଅଛି, ଆମେ ଆମ ଅଫିସକି ଆଇଛୁ। ଅଫିସରେ ଆସିକି ଦେଖୁଛୁ ଗୋଟା ଜାଗା ବେପାରୀ ମାଫିଆ ବହୁ ଗରିବ ଲୋକଙ୍କର ଜାଗା ଲୁଣ୍ଠନ କରିଛି, ତାକୁ ଆଣିକିରି ବର୍ତ୍ତମାନ କଂଗ୍ରେସରେ ମିଶାଇବା ଯାଉଛି। ସନ୍ତୋଷ ଜେନା ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି ସେ ବୁଲି ବୁଲିକିରି।
କାଲି ବିଜେପିରେ ମିଶିଥିଲେ, ଆଜି ପୁଣି ଆସିବେ। ତାହେଲେ ଲୋକ ତାହେଲେ କୋଉ ହିସାବରେ ତାକୁ ଭୋଟ ଯଦି ତମେ ଦଳ
ଅନ୍ୟାୟ ଚାଲିଛି।
କିଏ ପାଇବା ଦରକାର?
ହକ୍ ଆମର ନବୁ ଆମେ, ନହେଲେ ଯିଏ କଂଗ୍ରେସ ଟିକେଟ ଧରିକିରି ଯିବ ଜଟଣୀ, ଛାଡ଼, ଆଉ ଅଛି କହିବାର ନାହିଁ। କହ ଜଟଣୀ ବେଲା କ'ଣ କଲା ବେଲା ପୁଣି 90 ମସିହାକୁ ମନେ ପକେଇବେ, ବୋପା ପୁଅ ସବୁ ମନେ ପକେଇବେ। ଜୟ ଜଗନ୍ନାଥ। କଂଗ୍ରେସ ଦଳ ପାଇଁ ଯେତେବେଳେ କଂଗ୍ରେସ ଦଳର ଯେଉଁ ନେତୃତ୍ୱ ନେଉଥିଲେ, ତାଙ୍କୁ ଜଟଣୀ ମାଟିରୁ 90 ମସିହାରେ ବିଦା କରିଦିଆଗଲା। ଆମେ ସବାଲୁ ଜଟଣୀର ଯେଉଁ ୟଙ୍ଗ ମାସକୁ ନେଇ ଲଢ଼େଇ କରି ପୁଣି କଂଗ୍ରେସର ଦବଦବା ଆଣିଲୁ 1995 ମସିହାରେ। 95 ମସିହାରୁ କଣ୍ଟିନ୍ୟୁ ଆମେ କଂଗ୍ରେସ ଅଫିସ ସାଙ୍ଗରେ ଅଛୁ, ଲଢ଼େଇ କରିକି ଆସିଛୁ ବାରମ୍ବାର। 5 ଥର କାଉନସିଲର, ଭାଇସ୍ ଚେୟାରମ୍ୟାନ୍, 2 ଥର ଚେୟାରମ୍ୟାନ୍। ଆମେ ଆପ୍ଲାଏ କରିଛୁ ଟିକେଟ୍, ଇଏ ମନା କଲେ ଆମେ ଲଢ଼ିବୁ ନାହିଁ। ବର୍ତ୍ତମାନ ଗୋଟେ ବାପ ପୁଅ ରାଜନୀତି କରିକି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଇଏ ଯୋଜନା ଚାଲିଛି। ଯଦି ଜଟଣୀ କଂଗ୍ରେସ ହତ୍ୟା କରାଯିବ, ଜଟଣୀ କଂଗ୍ରେସକୁ କୌଣସି ଲୋକ ବରଦାସ୍ତ କରିବେ ନାହିଁ। ଜଟଣୀ ମାଟିରେ ଯେଉଁ 68,600 କେତେ କଂଗ୍ରେସ ପ୍ରେମୀ ଅଛନ୍ତି, କଦାପି ବରଦାସ୍ତ କରିବେ ନାହିଁ। ଧୋକା ଦେଲେ, ବେଇମାନି କଲେ, ଲୋକ ଠିକ୍ ଅଛନ୍ତି। ତେଣୁ ନଟର ପଟର ଲୋକଙ୍କୁ ଆଣି, ଜାଗା ବେପାରୀଙ୍କୁ ଆଣି ଏଠି ଭର୍ତ୍ତି କରି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ହଁ, ଦାବି ରହିବ ଆମର ହକ୍। ଏଠୁ ଯଦି କୌଣସି ଲୋକ ଟିକେଟ ହାତେଇକି ଜଟଣୀ ଯିବ, ଛିନଛତ୍ର କରିଦିଆଯିବ, ବରଦାସ୍ତ କରିଦିଆଯିବନି। କାହାର କେତେ ଦମ ଅଛି ଜଟଣୀ ସହର ଉପରେ ଠିଆ ହେଇକିରି ଦେଖେଇବେ। ଏଇ ରାଜଧାନୀରୁ ଆରମ୍ଭ କରିବୁ ଜଟଣୀ ସହର ପର୍ଯ୍ୟନ୍ତ। ବରଦାସ୍ତ କରାଯିବନି ଅନ୍ୟାୟକୁ, କାହାର ଦମ ନାହିଁ ସମ୍ଭାଳିବା ପାଇଁ।